ମାନେ ଜବରଦସ୍ତ ଟାଇପର ଜଡ଼ିତ କରାହେଉଛି, ମାନେ କି ନାଇଁ, କିସ୍କୁ ଗୋଟେ ଟାର୍ଗେଟ କରାହେଉଛି, ମାନେ ଆଦିବାସୀ ନାଁ, ଆଦିବାସୀ ନାଁ ଆଉ କିସ୍।
ବଳାତ୍କାର କରାହଉଛି? କରାଯାଉଛି।
ଦେଖନ୍ତୁ, ଆମ ଭାଇ ଭଉଣୀ ମାନେ ବି ଏବେ ଏମିତି ନୁହଁ କି ଭିତରେ ହିଁ ରହିବେ, ଜନଜାତିରୁ ଆସିছে।
ଆଚ୍ଛା, ଆଜି ଯୋଉ ଆକ୍ଚୁଆଲି ଯୋଉ ସାମ୍ବାଦିକ ସମ୍ମିଳନୀ ଆପଣମାନେ ଡାକିଥିଲେ, କଣ ଅସୁବିଧା ହେଇଥିଲା ଯୋଉଥିପାଇଁ କି ଆପଣମାନେ ସାମ୍ବାଦିକ ସମ୍ମିଳନୀ ଡାକିବାକୁ ଚାହିଁଲେ?
ଦେଖନ୍ତୁ, ଆମେ ଆଜି ପୁରାତନ ଛାତ୍ର ସଂଘ ଆଉ ଆମ ଛାତ୍ରଛାତ୍ରୀ ପଢ଼ୁଥିବା 40,000 ପିଲା, ତାଙ୍କ ସହିତ ଆମେ ମିଳିତ ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ପ୍ରେସ୍ ମିଟ୍ କରିଥିଲୁ। ଯେଉଁ ଆପଣ ଆସିଥିଲେ, ବହୁତ ବହୁତ ଧନ୍ୟବାଦ।
ଉଦ୍ଦେଶ୍ୟରେ?
ଆମର ଉଦ୍ଦେଶ୍ୟ ଥିଲା ଯେଉଁ ଘଟଣା କିଛି ଘଟିଯାଇଥିବା ଘଟଣା କିଟ୍ର, ସେ କିଟ୍ ସହିତ ଆମ କିସ୍ ଆଉ ଆଦିବାସୀମାନଙ୍କୁ ମାନେ ଜବରଦସ୍ତ ଟାଇପର ଜଡ଼ିତ କରାହେଉଛି, ମାନେ କି ନାଇଁ, କିସ୍କୁ ଗୋଟେ ଟାର୍ଗେଟ କରାହେଉଛି, ମାନେ ସପୋର୍ଟ ତାକୁ ଇଏ କରିଛି, କିନ୍ତୁ ତା ସହିତ ଆମର ଘଟଣା ସହିତ କିଛି ଲିଙ୍କ ନାହିଁ।
ବଳାତ୍କାର କରାହଉଛି? କୌଣସି ପିଲାଙ୍କୁ ତ ଟାର୍ଗେଟ କରାଯାଉନି।
ନାଇଁ, ଦେଖ, ମାନେ ଆଦିବାସୀ ନାଁ, ଆଦିବାସୀ ନାଁ ଆଉ କିସ୍ର।
କରାଯାଉଛି।
ନା, କିସ୍ ଆପଣ ପଢୁଥିଲେ, କିଛି ଅସୁବିଧା
ଶୁଣନ୍ତୁ, ଆପଣଙ୍କ ଅନୁଷ୍ଠାନ ଅଲଗା, ଛାତ୍ରଛାତ୍ରୀ ଅଲଗା।
ନା।
ଛାତ୍ରଛାତ୍ରୀଙ୍କୁ ଯଦି ଟାର୍ଗେଟ କରାଯାଉନି, ତାହେଲେ ଆପଣ ସେଟାକୁ ନେଇ କହିବେ, କିନ୍ତୁ ଅନୁଷ୍ଠାନ
ଦେଖନ୍ତୁ, ଆମ ଭାଇ ଭଉଣୀ ମାନେ ବି ଏବେ ଏମିତି ନୁହଁ କି ଭିତରେ ହିଁ ରହିବେ।
କିସ୍ରେ ଆପଣଙ୍କର କିଛି ଅସୁବିଧା ହେଇଥିଲା କି ପଢିଲା ବେଳେ?
ନା, କିଛି ଅସୁବିଧା ହେଇନି, କିନ୍ତୁ ଯୋଉ ଯେତେବେଳେ ଖେଳିବା ପାଇଁ ଯାଉଛନ୍ତି, ହଁ କି
ସେସବୁର ପ୍ରଚାର ପ୍ରସାର ହଉଛି।
ନା। ତ ଆମର ଯୋଉ ଏଠି ନାରୀ ମାନେ ମହିଳାମାନେ ବି ଅଛନ୍ତି 65% ଏବଭ, ତ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ସବୁ ନୁହଁ, ସମସ୍ତଙ୍କୁ ଭଲ ମାନେ
ଆପଣଙ୍କର ଯୋଉ ପ୍ରତିଷ୍ଠାତା ଅଛନ୍ତି, ଆପଣଙ୍କୁ ଏତେ ଦୂରରୁ ଆଣିକି ପାଠ ପଢେଇ ମଣିଷ କଲେ, ତାଙ୍କ ନାଁରେ ପ୍ରଚାର ହେଲା ବେଳକୁ ଆମକୁ
ନା, ତାଙ୍କ ନୁହଁ, ଆମର ଯୋଉ କିସ୍ ଆଉ ଆଦିବାସୀ ବିଷୟ ସେଇଟା ହିଁ।
ଖରାପ ଲାଗୁଛି।
ହଁ, ଆଦିବାସୀ ନାଁକୁ ଧରିକି ଯୋଉ ଅପପ୍ରଚାର କରାଯାଉଛି ଆଉ କିସ୍କୁ, ସେଇଟା ପାଇଁ ଆମକୁ ବାଧ୍ୟ।
ସେଇଟା ବନ୍ଦ କରିବା ପାଇଁ।
ସେଇଟା ବାଦ। ହଁ, ଆମେ ଶାନ୍ତିରେ ଅଛୁ, ଶାନ୍ତିପୂର୍ଣ୍ଣରେ ରହିବୁ, ବାସ୍ ସେତିକି ଚାହୁଁଛୁ। ଧନ୍ୟବାଦ।
ତାହେଲେ ତାମାନେ କଣ ମାନେ ଆପଣଙ୍କ